ଏମିତି କେମିତି ହେଲା? ପିଙ୍କ୍ ଅଟୋରୁ ଓହ୍ଲେଇ ଆଇ. ଜି. ପାର୍କର ପ୍ରବେଶ ଦ୍ୱାରରେ ପହଞ୍ଚିଲେ ଶୁଭଶ୍ରୀ। ଦେଖିଲେ ରିଷ୍ଟୱାଚ୍‌ରେ ଟାଇମ୍ ଠିକ୍ 7ଟା ବାଜି 40 ମିନିଟ୍। ଆରବ ପହଞ୍ଚିବାକୁ ଆଉ ମାତ୍ର 20 ମିନିଟ୍ ବାକି ଅଛି। ପର୍ସରୁ 10 ଟଙ୍କିଆ କଏନ୍ ବାହାର କରି ପ୍ରବେଶ ଦ୍ୱାର ସମ୍ମୁଖରେ ବିକୁଥିବା ଠେଲା ଦୋକାନରୁ କିଛି ମୁଢ଼ି ମସଲା ହାତରେ ଧରିଲେ। ସୂଚନା ଭବନ ପାଖ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ପାର୍କର କଳାମଚମଚ ମାର୍ବଲ ପାହାଚ ଦେଇ ଉପରକୁ ଉଠି ଷ୍ଟାଚ୍ୟୁ ପାଖରେ କିଛି ମୁହୂର୍ତ୍ତ ଠିଆ ହେଲେ। ରଙ୍ଗୀନ ଆଲୁଅ ଓ ବିଦ୍ୟୁତ୍ ଚାଳିତ ଟାୱାର ସ୍ପ୍ରେ ବିଚ୍ଛୁରିତ ହୋଇ ଜଳଭ୍ରମ ସୃଷ୍ଟି କରୁଥିଲା। ମନେ ମନେ ଭାବୁଥିଲେ, ସତରେ ସହରରେ ପାର୍କର ଆବଶ୍ୟକତା ନିତାନ୍ତ ଆବଶ୍ୟକ। ବ୍ୟସ୍ତବହୁଳ ଜୀବନରେ ଟିକେ ଶାନ୍ତି ପାଇଁ ସହରୀ ମଣିଷ ଏଇଠି ଘଡ଼ିଏ ସମୟ ନିଜ ଦୁଃଖକଷ୍ଟ ଭୁଲିଯାଏ। ଆଖି ଫେରେଇ ଦେଖିଲେ ଟିକିଏ ଦୂରରେ ନାନା ପ୍ରଜାତିର ଶୋଭାବର୍ଦ୍ଧନକାରୀ ବିଦେଶୀ ଗଛ ମୂଳକୁ ଲାଗି ଏବଂ ରଙ୍ଗଦିଆ ସିମେଣ୍ଟ ବେଞ୍ଚରେ ଜଣେ ସୁନ୍ଦର 23 ବର୍ଷୀୟ ଯୁବକ ବସିଛନ୍ତି। ହଳଦିଆ ରଙ୍ଗର ଗାରପକା ହାଫ୍ ସାର୍ଟ ସାଙ୍ଗକୁ ଟପ୍ ଜିନ୍। ଯେଉଁ ଝିଅ ତାଙ୍କ ଆକର୍ଷଣୀୟ ଚେହେରା ଓ ମଧ୍ୟମ ଶରୀରକୁ ଦେଖିବ, ତାକୁ ହୃଦୟର ନିଭୃତ କୋଣରେ ସ୍ଥାନ ଦେଇ ନିଜକୁ ଧନ୍ୟ ମନେ କରିବ। ଏପରି ଗୋଟିଏ ମୁହୂର୍ତ୍ତରେ ସେ ଓଠଚିପା ହସରେ ଯୁବକଙ୍କ ଆଡ଼କୁ ପାଦ ପକାଇବା ଆରମ୍ଭ କଲେ। ସେତେବେଳକୁ ଯୁବକ ଜଣକ ଏକ ଧ୍ୟାନମଗ୍ନ ଅବସ୍ଥାରେ ରହି ସନ୍ଧ୍ୟାକାଳୀନ ପରିବେଶକୁ ମନଭରି ଉପଭୋଗ କରୁଥାଆନ୍ତି। ସସ୍ମିତ ବଦନରେ ପାଖକୁ ଯାଇ "ଏକ୍ସକ୍ୟୁଜ୍ ମି, ଟିକେ ସାଇଡ୍ ହେବେ ତ? " "ହଁ, ହଁ, ନିଶ୍ଚୟ" କହି ସାମାନ୍ୟ ଘୁଞ୍ଚିଗଲେ। ପାଖରେ ବସି ଶୁଭଶ୍ରୀ ତାଙ୍କ ଆଡ଼କୁ ଦୃଷ୍ଟି ଦେଇ ଚୁନରିକୁ ସଜାଡ଼ି ନେଲେ। ସମବୟସ୍କା ସୁନ୍ଦରୀ ଯୁବତୀକୁ ଦେଖି ଧ୍ୟାନରେ ପୂର୍ଣ୍ଣଚ୍ଛେଦ ଦେଲେ ଯୁବକ। ଯେମିତି ଯୁବକର ଦୃଷ୍ଟି ଆକର୍ଷଣ ହେବ ସେହିପରି ଅଙ୍ଗପ୍ରତ୍ୟଙ୍ଗ ଚାଳନ କଲେ। କିଛି ସମୟ ପରେ ଦେଖିଲେ ଯୁବକ ତାଙ୍କ ରୂପରେ ବିମୋହିତ ହୋଇ ସାରିଲେଣି। ଶୁଭଶ୍ରୀ ଦେଖିଲେ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ ପ୍ରେମ କରିବାର, ମିଛ ଅଭିନୟ କରିବାର। "ଆପଣ କ'ଣ ଏଠାକୁ ନିତି ଆସନ୍ତି? " ନିର୍ଲିପ୍ତ ନୟନରେ ଚାହିଁ ସମ୍ମତି ପ୍ରକାଶ କଲେ ଯୁବକ। ପରିଚୟ ପର୍ବକୁ ଦୁହେଁ ଧୀରେ ଧୀରେ ଆଗଭର ହେଲେ। ବାସ୍, ଉଭୟଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଗଲା। ଶେଷରେ ଭଲପାଇବାର ଆଶା ଜାଗରିତ ହୋଇ ଭାବ ଦିଆନିଆ ହେଲା। ଏଇଆ ହିଁ ତ ଚାହୁଁଥିଲେ ଶୁଭଶ୍ରୀ। ଜଷ୍ଟ ଗୋଟେ ମିନିଟ୍ କହି ଦେଖିଲେ 8ଟା ହବାକୁ ଯାଉଛି। ଆରବଙ୍କ ଆସିବା ସମୟ ହେବାକ୍ଷଣି ଯେମିତି ଆସୁ ଆସୁ ତାଙ୍କ ନଜର ପଡ଼ିବ ସେମିତି ସବୁ ସୁଚାରୁରୂପେ ପ୍ରୀତିପୂର୍ବକ ଆନୁଷଙ୍ଗିକ। ଯା'ହେଉ ଆଜି ତାଙ୍କର ବହୁଦିନର ସ୍ୱପ୍ନ ସତ ହୋଇଛି। ସେ ସିନା ମିଛ ନାଟକ କରି ଆରବଙ୍କୁ ତାଙ୍କଠାରୁ ସବୁଦିନ ପାଇଁ ଦୂରେଇବାକୁ ସଫଳ ହୋଇଛି। ତା' ନ ହୋଇଥିଲେ କେମିତି ବୁଝେଇଥାଆନ୍ତେ ତାଙ୍କୁ ମତେ ଭୁଲିଯାଅ ବୋଲି। ତାଙ୍କ ଆଗରେ ସବୁବେଳେ ନାଚି ଯାଉଥିଲା ଆରବଙ୍କ ପାରିବାରିକ ଅଭାବବୋଧ। ବାପା ମା'ଙ୍କର ଏକମାତ୍ର ପୁତ୍ର ସିନା, ବାକି ଛଅ ଭଉଣୀ ଓ ପରିବାରର ସବୁ ବୋଝ ତାଙ୍କ ଉପରେ। ସବୁ ଗାଁରୁ ସହରକୁ ଆସିଛନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆୟୋଜିତ ଏକ ବିଭାଗୀୟ ସେମିନାରରେ ତାଙ୍କ ସହ ସାକ୍ଷାତ ହୋଇଥିଲା। ତା' ପରଠୁ ସେ ଶୁଭଶ୍ରୀଙ୍କ ଆଚାର ବ୍ୟବହାରରେ ପ୍ରୀତ ହୋଇ ତାଙ୍କୁ ଏକତରଫା ଭଲ ପାଉଥିଲେ। ଯଦିଓ ସେ ଖୋଲି କେବେ କହିପାରି ନ ଥିଲେ, କିନ୍ତୁ ସେ ଜଣେ ସହପାଠିନୀଙ୍କଠାରୁ ପରୋକ୍ଷରେ ଜାଣିପାରିଲେ। ମଝିରେ ମଝିରେ ପାର୍କରେ ବସି ତାଙ୍କ ବିଷୟରେ ଗପ, କବିତା ମଧ୍ୟ ଲେଖନ୍ତି। ଶୁଭ ତାଙ୍କ ପାଇଁ ପାଲଟି ଯାଇଥିଲେ ପ୍ରେରଣାର ଉତ୍ସ। ସେମିଷ୍ଟାରରେ ପ୍ରତିବର୍ଷ ଏଥିପାଇଁ ଅପୂର୍ବ ସଫଳତା ହାସଲ କରୁଥିଲେ। ଭଲ ପାଠ ପଢ଼ି ସେ ଚାକିରି କରନ୍ତୁ, ସେ ଚାହୁଁଥିଲେ। ଶୁଭ ବି ବେଳେବେଳେ ଭାବନ୍ତି ଆରବଙ୍କ କଥା, ଜୀବନସାଥୀ କରିବାକୁ। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଶୁଭଙ୍କର ବାପା ମା' ତାଙ୍କ ବିବାହ କୌଣସି ଏକ ପ୍ରତିଷ୍ଠିତ ବ୍ୟବସାୟୀ ବନ୍ଧୁଙ୍କ ବଡ଼ ପୁଅଙ୍କ ସହ ସ୍ଥିର କରିସାରିଥିଲେ। ସେମାନଙ୍କ କଥାରେ ରାଜି ହୋଇଗଲେ ସେ। ପାର୍କରେ ଭଲପାଇବାର ଅଭିନୟ କଲେ ସିନା, ହେଲେ ସେ ଯୁବକ ଏହା ମିଛ ବୋଲି କହୁଥିଲେ। ସେଇ କ୍ଷଣ ଭିତରେ ସେ ଗୋଟାପଣେ ଭଲପାଇ ବସିଥିଲେ। ତାଙ୍କୁ ବୁଝାଇଲେ ଶୁଭ, ଏସବୁ ଡ୍ରାମା। ହେଲେ କିଛି ଗୋଟେ ସମ୍ପର୍କ ରଖିବାକୁ ହେବ। ପୁରୁଷ ବନ୍ଧୁ ହିଁ ଏକମାତ୍ର ସମ୍ବୋଧନ ବୋଲି ଉଭୟ ସମ୍ମତି ଓ ସ୍ୱୀକୃତି ଦେଲେ। ଏଇ ସମୟରେ କମିଶନରେଟ୍ ପୋଲିସ ପହଞ୍ଚି ଚାରିକଡ଼ରୁ ଘେରିଗଲେ ପାର୍କକୁ। ଆକସ୍ମିକ ପୋଲିସର ଉପସ୍ଥିତି ସେମାନଙ୍କୁ ବିବ୍ରତ କଲା। ଏଠି କ'ଣ ତାମସା ଚାଲିଛି? ସବୁଠି ଚୌକା ଛକା। କାହାକୁ ବି ନ ଛାଡ଼ିବାକୁ କହିଲେ ପୋଲିସ। ଦେଖୁ ଦେଖୁ 20 ଯୋଡ଼ା ପୁଅ ଝିଅଙ୍କୁ ଏକାବେଳକେ ଗିରଫ କରାଗଲା ସେଦିନ। ଅବଶ୍ୟ କିଛି ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଥିବାବେଳେ ଗିରଫ କରାଗଲା। ହେଲେ ସେମାନଙ୍କ ସହ ଶୁଭଶ୍ରୀ ନାଁ ଯୋଡ଼ି ହୋଇଗଲା। ଯେତେ ନେହୁରା ହୋଇ ସଫେଇ ଦେଲେ ବି ପୋଲିସ ଶୁଣୁ ନ ଥିଲା ତାଙ୍କ କଥା। ବରଂ କହିଲା, "ଶାଳୀ, ଭଲ ଆକ୍ଟିଂ କରୁଛୁ ତ? ଚିକ୍କଣ ଚେହେରା ଧରିଛୁ, ଯାଉନୁ କୋଉ ଫିଲ୍ମରେ ଅଭିନୟ କରିବୁ। ଏଠି ଆଉ ଅଭିନୟ କରନା। " "ମୁଁ ସେମିତି ଝିଅ ନୁହେଁ, ମତେ ଛାଡ଼ିଦିଅନ୍ତୁ।
କହି ବହୁତ ନେହୁରା ହେଲା ଶୁଭଶ୍ରୀ। ହଉ ଚାଲ୍, ଗାଡ଼ିରେ ବସ୍ କହି ତାଚ୍ଛଲ୍ୟ କରି ଅଧୀନସ୍ଥ କନେଷ୍ଟବଳ କହିଲେ। ବାଧ୍ୟ ହୋଇ ତଳମୁହାଁ ହୋଇ ବସିପଡ଼ିଲେ ଗାଡ଼ି ଭିତରେ। ସେଠି ଲାଇଟ୍ ଜଳୁ ନ ଥିଲା। କିନ୍ତୁ ଶୁଭଶ୍ରୀ ପଢ଼ିଚାଲିଥିଲେ ନିଜର ସ୍ଥିତି, ଭୀତି, ପରିସ୍ଥିତିର ଅସ୍ପଷ୍ଟ ଅସରନ୍ତି ଫର୍ଦ୍ଦଗୁଡ଼ିକ। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।